ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ଆଶିଷ ଆଉ welcome back to my channel. ପୁଣି ଥରେ ଆପଣମାନଙ୍କ ପାଖକୁ ଗୋଟେ ନୂଆ ଭିଡ଼ିଓର ସହିତ ପଳେଇ ଆସିଛି। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ କାଲି ଆପଣମାନେ ଦେଖିଥିବେ ମୋର ସେ 31st, ମାନେ 2022ର ଲାଷ୍ଟ ଭିଡ଼ିଓ, ମୋର ମେମୋରେବଲ୍ ଭିଡ଼ିଓ, ଗୋଟେ ଲାଷ୍ଟ ମେମୋରି 2022ର ଭିଡ଼ିଓ। ତ ଯିଏ ଦେଖିନାହାନ୍ତି, ସିଏ ସାଙ୍ଗେ ସାଙ୍ଗେ ମୋ ଡିସ୍କ୍ରିପ୍ସନ୍କୁ ଯାଇକି କ୍ଲିକ୍ କରିକି ଲିଙ୍କଟା ଭିଡ଼ିଓକୁ ଦେଖିଦିଅନ୍ତୁ। ଆଉ ଲେଟ୍ ନକରି ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୋତେ ଆଗରୁ ଦେଖିଥିବେ, ଏଇ ମନ୍ଦିରରେ ଆସିଥିଲି ଗତ ବର୍ଷ ବି। ତ ଯାଇନୁ କୁଆଡ଼େ ବି। ଆଉ ଏଇ ମନ୍ଦିରରେ ପୂଜା କରିଦେବା, ଶିବ ମନ୍ଦିରରେ। ଏଇଟା ଆକ୍ଚୁଆଲି ଶିବ ମନ୍ଦିର। ତାପରେ ଯିବା ଲକ୍ଷ୍ମୀ ମନ୍ଦିରକୁ। ଆଉ ଲକ୍ଷ୍ମୀ ମନ୍ଦିର ବି ଗତ ବର୍ଷ ଦେଖିଥିଲି, କିନ୍ତୁ ଛୋଟ ଭିଡ଼ିଓଟା ହେବ ଆଉ ଏନ୍ଜୟ କରିବା ସାଙ୍ଗମାନେ। କୁଆଡ଼େ ଯାଇନି ଏ ବର୍ଷ ଏକ୍ଜାମ୍ ଟେନସନ୍ରେ। ଚାଲନ୍ତୁ, ଭିତରେ ଟିକେ ଦେଖେଇବି ଆଉ ଠାକୁରଙ୍କୁ ଦେଖେଇ ପାରିବିନି ନା ଜାଣିନି। ତ ଚାଲ। ତ ଫ୍ରେଣ୍ଡସ୍, ଆଉ ଏ ବର୍ଷର ସ୍ପେଶିଆଲ୍ ହେଉଛି ମୋ ବାବା ମାମା ବି ମୋ ଭିଡ଼ିଓରେ ରହିବେ। ତ ଏ ବର୍ଷରୁ ତ ମାମା ଏଇଠି, ଆଉ ମାମା ପୂଜା ଜିନିଷ କିଣି ସାରିଲାଣି। ତ ଯିବୁ ଭିତରକୁ, ଚାଲନ୍ତୁ ତାହେଲେ ଭିତରକୁ ଯିବା। ଆଉ ବାବା ଆସୁଛନ୍ତି ଘରୁ। ତ ଆଉ ଏଇଟା ମନ୍ଦିର ମୋ ପଛପଟେ। ତ ଟିକେ ବେଳା ପରିକ୍ରମା ଟିକେ କରିଦେବା। ଆଉ ଆଗପଟେ ମୋର ଏଠି ପିଲାମାନେ ଓଡ଼ିଶୀ ଡ୍ୟାନ୍ସ ଶିଖୁଛନ୍ତି, ବୋଧେ ନୂଆ ଶିଖୁଛନ୍ତି, ଆଗରୁ ତ କେବେ ଦେଖିନି। ତ ଭଲ କଥା, ତ ଦେଖନ୍ତୁ। ଆକ୍ଚୁଆଲି ଯେତେବେଳେ ପ୍ରତିଷ୍ଠା ହେଲା, ଏଇଟା ଆମ କମ୍ପାନୀର ହିଁ ଯେଉଁ ବାବା କମ୍ପାନୀରେ ଯେଉଁ ଜବ୍ କରୁଥିଲେ, ସେ କମ୍ପାନୀର ହିଁ ମାଲିକ ତିଆରି କରିଛନ୍ତି ଏ ମନ୍ଦିରଟି ଆଉ ମୂର୍ତ୍ତି ସ୍ଥାପନ କରିଛନ୍ତି। ଦେଖିଥିବେ ମେଳା କେତେ ବଡ଼ ହୁଏ। ତ ଏଇ ମନ୍ଦିର ହେଉଛି ସେଇଆ, ସେଇ ମନ୍ଦିର। ତ ମେଳାର ଯଦି ଭିଡ଼ିଓ ଦେଖିନାହାନ୍ତି, ମୋର ଡିସ୍କ୍ରିପସନ୍ରେ ଯାଇକି ଦେଖିଦେବେ ମେଳାର ଭିଡ଼ିଓ। ତ ଦେଖନ୍ତୁ ମନ୍ଦିରଟି ଏମିତି କିଛି। ଆଉ ଏଇ ମନ୍ଦିରଟି ଯେତେବେଳେ ତିଆରି ହେଇଥିଲା, ଆମେ ଆସିଥିଲୁ ତାର ପ୍ରତିଷ୍ଠା ବେଳକୁ। ତ ଆମେ ଗେଷ୍ଟ ହିସାବରେ ଆସିଥିଲୁ। ତ ସେତେବେଳେ କିଛି କରୁନଥିଲି ସେତେବେଳେ, ସେଇଥିପାଇଁ ମୁଁ ଭିଡ଼ିଓ କରିନି। ତ ଦେଖିପାରୁଥିବେ ଲୋକେସନ୍ଟା ବହୁତ ଭଲ। ଆଉ ଆମର ଲୋକାଲ୍ ଲୋକ ତ ପ୍ରାୟତଃ ଆସିଛନ୍ତି ଏଇଠି। ଦେଖନ୍ତୁ, ମୋ ଭିଡ଼ିଓକୁ ଟିକେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ଏଇ ବର୍ଷଠୁ ସାଙ୍ଗମାନେ ମୁଁ କିଛି କହିବାକୁ ଯାଉଛି। ଆଉ ଏଇ ବର୍ଷଠୁ ମୋ ବାବା ମା ମୋ ଭିଡ଼ିଓରେ ରହିବେ ପ୍ରାୟତଃ। ମୁଁ ଆଗରୁ ତ କିଛି ମୋର ଫ୍ୟାମିଲି ଜିନିଷ ଦେଖାଉନଥିଲି, ଆଉ କିଛି କିଛି ଷ୍ଟାର୍ଟ କରିବା ଫ୍ୟାମିଲି ଜିନିଷ। ଯଦି ଭଲ ଲାଗୁଛି କମେଣ୍ଟ କରନ୍ତୁ ମୋତେ, ମୁଁ ମୋର ଫ୍ୟାମିଲିକୁ ଆଣିବି ନା ନାହିଁ, କି ମୋ ଗାଁର ବି କିଛି ଜିନିଷ ମୁଁ ଦେଖେଇନି, ତ ରିଭିଲ୍ କରିବି ନା ନାହିଁ ଆପଣମାନଙ୍କ ସାମ୍ନାରେ। ତ ଯଦି କହିବେ ମୁଁ ଧୀରେ ଧୀରେ କରିବି। ଆଉ ତ ସାଙ୍ଗମାନେ, ଆଜି ସନ୍ଧ୍ୟାବେଳେ କ'ଣ କ'ଣ ସେମିତି ପ୍ରୋଗ୍ରାମ୍ ରହୁଛି ଦେଖିବା। ତ ସେମିତି ପାର୍କ ଫାର୍କ ଯିବୁ କି କ'ଣ କରିବୁ, ତ ରହିବ ସେ ଭିଡ଼ିଓରେ। ଆଉ ତ ସ୍କିପ୍ କରିବେନି ଜମା। ତ କିଛି ସେମିତି ପ୍ରୋଗ୍ରାମ୍ ବନିଲାନି, ଆଉ ଭାବିଲି ପାର୍କକୁ ଯିବା ସନ୍ଧ୍ୟାବେଳେ, ଗୋଟେ ଛୋଟ ଭିଡ଼ିଓଟା ହେବ, ଆଉ ବେଶୀ ଲଙ୍ଗ୍ ଭିଡ଼ିଓ ନୁହଁ। ତ 1 ଜାନୁଆରୀର ଗୋଟେ ସର୍ଟ ଭିଡ଼ିଓ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ବହୁତ ମାନେ ବହୁତ ଭିଡ଼ ଅଛି ସାଙ୍ଗମାନେ, ଏମିତି କେବେ ବି ଗାଡ଼ି ଛିଡ଼ା ହୁଏନି। ଦେଖିପାରୁଥିବେ ମୋ ପଛପଟେ ଗାଡ଼ି, ଆଗ ପଟେ ବି କେତେ ସାରା ଗାଡ଼ି, କେତେ ଭିଡ଼ ହେଇଥିବ ଭାବି ପାରୁଛନ୍ତି କି ନା ନାହିଁ ଆପଣ। ଚାଲନ୍ତୁ ତାହେଲେ ଭିତରେ ଯାଇକି ଦେଖିବା କେତେ ଭିଡ଼ ହେଇଛନ୍ତି। ତ ସାଙ୍ଗମାନେ, ବାହାରେ ଦେଖିଥିବେ କେତେ ସାରା ଗାଡ଼ି ଥୁଆ ହେଇଛି, ଆଉ ଭିତରେ ଏତେ ଭିଡ଼ ଅଛି ଭାଇ, ଅକୱାର୍ଡ ଲାଗୁଛି। ଏକୁଟିଆ ଏକୁଟିଆ ଆସୁନା ବୁଲିବା ପାଇଁ। ଆଉ ଦେଖିପାରୁଥିବେ, ଦେଖନ୍ତୁ କେତେ ଭିଡ଼ ପୁରା। କେତେ ଭିଡ଼ ଅଛନ୍ତି, କେତେ କ୍ରାଉଡ଼ ଭାଇ। ପାର୍କ ନା କ'ଣ ମେଳା ଫେଳା ଲାଗିଛି କ'ଣ ବୁଝି ହଉନି। ଚାଲ ବାସ୍ ବାସ୍, ଗୋଟେ ରାଉଣ୍ଡ ମାରିଦେଇକି ପଳେଇବା ଭାଇ, ଇଚ୍ଛା ହବନି ବୁଲିବା ପାଇଁ। ଦେଖିବା ସେ ଆଉ କୁଆଡ଼େ ପଳେଇବା। ଆଉ ପୁରା ଭିଡ଼ ପୁରା ଜୋରସୋର ସେ ହେଇଛି ସାଙ୍ଗମାନେ, ଦେଖିପାରୁଥିବେ କ୍ରାଉଡ଼ ତ ଆପଣମାନେ। ତ ଚାଲନ୍ତୁ, ବିନା ସ୍କିପ୍ରେ ଆପଣମାନେ ଭିଡ଼ିଓଟି ଏନ୍ଜୟ କରନ୍ତୁ ସାଙ୍ଗମାନେ। ଏମିତି ଭିଡ଼, ପାର୍କ ତ ଦେଖିଥିବେ, ବଟ୍ ଏମିତି ଭିଡ଼ ଦେଖିନଥିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭଲ ଲାଗିଥିବ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିକି ଜଣାଇବେ। ଆଉ ସେମିତି କିଛି ବେଶୀ ବିଶେଷ ବଡ଼ ଭିଡ଼ିଓ ନଥିଲା, ଛୋଟ ଭିଡ଼ିଓଟା ଥିଲା। ତ ଆଶା କରୁଛି ଭଲ ଲାଗିଥିବ ଆଉ ଭଲରେ ଥିବ ସମସ୍ତେ। ଆଉ ଯେଉଁ କରୋନା ଟାଇମ୍ ପୁଣି ଫେରି ଆସିଲାଣି, ତାଠୁ ବଞ୍ଚିକି ଟିକେ ରହିବେ। ତ tata, bye bye, take care ସାଙ୍ଗମାନେ। ପୁଣି ଥରେ ମୁଁ କଲେଜରେ ଆସିଲା ପରେ ଆଉ ଥରେ ଭିଡ଼ିଓରେ ଦେଖା ହେବା। ତ ସେତେ ଯାଏଁ ଯେଉଁମାନେ ମୋ ଭିଡ଼ିଓ ଦେଖିନାହାନ୍ତି, ତ ଯେତେଟା ବି ଭିଡ଼ିଓ ହେଲାଣି ସବୁତକୁ ଦେଖନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି କମେଣ୍ଟ କରିକି ଟିକେ ଚ୍ୟାନେଲକୁ ଗ୍ରୋ କରାନ୍ତୁ। ତ ରହୁଛି ସାଙ୍ଗମାନେ, tata, bye bye, take care.